ଘନଉଛି ଶିବସେନା ସଙ୍କଟ। ବିଧାୟକ ଛାଡୁଛନ୍ତି ଉଦ୍ଧବଙ୍କ ଶିବିର। ସିନ୍ଦେ ସେନାରେ ଯୋଗଦେଲେ ଆଉ ଜଣେ ବିଧାୟକ। ମହାରାଷ୍ଟ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଉଦୟ ସାୱନ୍ତ ଗୌହାଟୀ ଗସ୍ତ କରିଛନ୍ତି। ଅଷ୍ଟମ ମନ୍ତ୍ରୀ ଭାବେ ଏକନାଥ କ୍ୟାମ୍ପରେ ଯୋଗ ଦେଇଛନ୍ତି। ବିଦ୍ରୋହୀ ବିଧାୟକଙ୍କୁ ଆଦିତ୍ୟ ଠାକରେଙ୍କ ଭର୍ତ୍ସନା। କହିଛନ୍ତି, ବିଦ୍ରୋହୀ ବିଧାୟକଙ୍କ ରହିଛି ଆସୁରିକ ମହତ୍ୱାକାଂକ୍ଷା। ସେପଟେ ଶିବସେନାର କଡ଼ା ଆଭିମୁଖ୍ୟ। ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ସାଂସଦ ଅରବିନ୍ଦ ସାୱନ୍ତ। ଯଦି କୌଣସି ନେତା ଦଳ ଛାଡ଼ନ୍ତି, ତେବେ ଅଯୋଗ୍ୟ ଘୋଷିତ ହେବେ। ଆଇନଗତ ପ୍ରକ୍ରିୟା ଅନୁସାରେ ବାଚସ୍ପତିଙ୍କ ଅନୁପସ୍ଥିତିରେ ଉପବାଚସ୍ପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବୋଲି କହିଛି ଶିବସେନା।
What is happening? Political turbulence is going on in Maharashtra, and in that case, many of the people who have defected the party have gone and are staying in Assam. So therefore, we have initiated legal action against them, and accordingly, the notices of disqualification have been served to some of the members. Around 16 members, we have already served the notice.
हम लोगों ने 16 पिटिशंस फाइल की हुई है, उसमें स्पीकर साहब ने नोटिस इशू किए हैं, वो कल हियरिंग के लिए लगेगा, क्योंकि 2003 में ये जो स्प्लिट का इशू था, स्प्लिट का प्रावधान था, वो डिलीट किया गया है। अभी डिस्क्वालिफिकेशन से बचने के लिए एक ही रास्ता है, वो है मर्जर। आज तक ये जो 30 या 40 जो भी गए हुए हैं, अभी तक इनका कोई पार्टी में मर्जर नहीं हुआ है, तो इसीलिए तो आज के हालत में ये डिस्क्वालिफिकेशन से नहीं बच सकते।
ଉଦ୍ଧବ ଏକନାଥ ବିବାଦ ମଧ୍ୟରେ ନୂଆ ମୋଡ଼। ସିନ୍ଦେ ଗୋଷ୍ଠୀର 15 ବିଧାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଯୋଗାଇଛି କେନ୍ଦ୍ର ସରକାର। ନିର୍ଦ୍ଦେଶ ମିଳିବା ପରେ ମହାରାଷ୍ଟ୍ରରେ ସମ୍ପୃକ୍ତ ବିଧାୟକଙ୍କ ବାସଭବନ ଆଗରେ ମୁତୟନ ହୋଇଛନ୍ତି ସିଆର୍ପିଏଫ୍ର ଯବାନ। ତେବେ ୱାଇ ପ୍ଲସ୍ ସିକ୍ୟୁରିଟି ତାଲିକାରୁ ଏକନାଥ ସିନ୍ଦେ ବାଦ୍ ପଡ଼ିଛନ୍ତି। ଗୌହାଟୀରେ ସିନ୍ଦେ କ୍ୟାମ୍ପ ବୈଠକରେ ସମସ୍ତ ବିଧାୟକଙ୍କ ସୁରକ୍ଷା ନେଇ ଆଶ୍ୱାସନା ଦେଇଛନ୍ତି ଏକନାଥ। ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ମୁମ୍ବାଇ ଫେରି ସରକାର ଗଠନ ପାଇଁ ଦାବି କରିବେ ବୋଲି ଜଣାପଡ଼ିଛି। ବୈଠକ ପୂର୍ବରୁ ଛତ୍ରପତି ସାହୁ ମହାରାଜଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବିଦ୍ରୋହୀ ବିଧାୟକ। ସେପଟେ କିନ୍ତୁ ଏକନାଥ ଗୋଷ୍ଠୀଙ୍କୁ ଟାର୍ଗେଟ କରି ସଞ୍ଜୟ ରାଉତଙ୍କ ତାତ୍ସଲ୍ୟ। ଉପବାଚସ୍ପତିଙ୍କ ଫଟୋ ଥିବା ଟ୍ୱିଟରରେ କହିଛନ୍ତି, ଗୌହାଟୀରେ କେତେ ଦିନ ଯାଏଁ ଲୁଚିବ, ଚୌପାଟିକୁ ଆସିବାକୁ ପଡ଼ିବ।
आप बाला साहब ठाकरे जी का फोटो लगाएंगे, हम बाला साहब के भक्त है बोलेंगे। हाँ? बाला साहब ठाकरे के भक्त इस तरह से पीठ में खंजर नहीं खुपसते। जो होना है होने दो, जो करना है करने दो। मुंबई में तो आना पड़ेगा ना, वहां बैठकर क्या हमको सलाह और मार्गदर्शन कर रहे हो? शिवसैनिक जमीन पर है, तो ये कोई शक्ति प्रदर्शन करता है, कोई और क्या करता है, कोई उसका अपन ध्यान देने की जरूरत नहीं।
ଶିବସେନାରେ ସଙ୍କଟ ମଧ୍ୟରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଉଦ୍ଧବଙ୍କ ପତ୍ନୀ ରଶ୍ମି ଠାକରେ। ବିଦ୍ରୋହୀ ବିଧାୟକଙ୍କ ପତ୍ନୀମାନଙ୍କୁ ଯୋଗାଯୋଗ କରି ସଙ୍କଟର ସମାଧାନ ପାଇଁ କଥାବାର୍ତ୍ତା କରିଛନ୍ତି। ସେପଟେ କିନ୍ତୁ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ମହାରାଷ୍ଟ୍ରରେ ତେଜୁଛି ବିରୋଧ। ବିଦ୍ରୋହୀ ବିଧାୟକଙ୍କୁ ପ୍ରତିବାଦ କରିବା ସହ ରାଲି ବାହାର କରିଛନ୍ତି। କେତେକ ସ୍ଥାନରେ ବିଧାୟକଙ୍କୁ କାଳି ମାଡ଼ ସହ ଚପଲ ମାଡ଼ ମଧ୍ୟ ହୋଇଛି। Bureau report, Kalinga TV.